ଶୁଭ ସକାଳ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅଙ୍କନର ଅନୁଶୀଳନୀ 6ର ସିରେ ଥିବା ପ୍ରଶ୍ନ ନମ୍ବର 11 ଆଉ 12କୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତୁମେମାନେ ଯାଇ ଦେଖିପାରିବ, ନଚେତ୍ ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରି ତୁମେ ବିଭିନ୍ନ ପ୍ରକାର ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା ପ୍ରଶ୍ନ ନମ୍ବର 11। ତ କ'ଣ ଅଛି ଦେଖ ପ୍ରଶ୍ନ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କର। ଠିକ ଅଛି, ତ ପରିଲେଖନ ଅର୍ଥ ବୃତ୍ତର ବାହାର ପଟେ ହେବ। ତ କିଭଳି କରିବା ଦେଖ, ଏଥିପାଇଁ ରଫ ଚିତ୍ର ଆମକୁ ଆବଶ୍ୟକ ପଡ଼ିବନି, ତ ଡାଇରେକ୍ଟ ଆମେ କରିବା। ତ କ'ଣ କରିବା, ପ୍ରଥମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିଦେବା। ଠିକ ଅଛି, ଦେଖ ମୁଁ କରୁଛି କେମିତି। ତ ଦେଖ ସ୍କେଲ୍ ନେଇଯିବା, ତ ସେଥିରେ 3 ସେମି ବ୍ୟାସାର୍ଦ୍ଧ ବାହାର କରିଦେବା। ଠିକ ଅଛି, ତ ଏଇ ଦେଖ 3 ସେମି ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବା। ଦେଖ, ତ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଇଏ ବର୍ତ୍ତମାନ ଗୋଟେ ବୃତ୍ତ ହେଇଗଲା। ଦେନ୍ କ'ଣ କରିବା ଦେଖ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲେଖନ କରିବାକୁ କହିଛି। ତ ଏଇଠି ଆମେ କ'ଣ କରିବା, ତ ଉଚ୍ଚତାଟାକୁ ପ୍ରଥମେ ଆମେ ଅଙ୍କନ କରିଦେବା। ତ ଏଇଠି ଆମେ ଦେଖ ପିଲେ, ମନ ଇଚ୍ଛା ଗୋଟେ ବିନ୍ଦୁ ନେଇଯିବା। ଠିକ ଅଛି, ମନେକର ଏଇଠି ଗୋଟେ ମୁଁ ବିନ୍ଦୁ ନେଇଗଲି। ଠିକ ଅଛି, ଏଇ ବିନ୍ଦୁ ଧରି କ'ଣ କରିବା ଆମେ ବର୍ତ୍ତମାନ ଏଇଠି ଗୋଟେ ଟାଣିଦେବା, ବ୍ୟାସ ଟାଣିଦେବା। ଠିକ ଅଛି, ତ ଦେଖ ବର୍ତ୍ତମାନ ଏ ବିନ୍ଦୁକୁ ନେଇ ଆମେ ଗୋଟେ ବ୍ୟାସ ଟାଣିବା, ଏଇଟା ପୁରା ଏଇ ପର୍ଯ୍ୟନ୍ତ ବୋଲି ଟାଣି ଦେଇଥିବା ବଡ଼ କରି ଟିକେ ବାହାରକୁ। ଠିକ ଅଛି, ଦେନ୍ ଆମେ କ'ଣ କରିବା ଦେଖ, ଯେହେତୁ ସିଏ କ'ଣ କରିଛି ଉଚ୍ଚତାର ଦୈର୍ଘ୍ୟ କେତେ କହିଛି, 7 ସେଣ୍ଟିମିଟର କହିଛି, ତ ଆମେ କ'ଣ କରିବା 7 ସେଣ୍ଟିମିଟର ବାହାର କରିଦେବା ଏଇଠୁ। ତ ଦେଖ 7 ସେଣ୍ଟିମିଟର ବାହାର କରିବା ଆମେ କେମିତି। ଠିକ ଅଛି, ଦେଖ 7 ସେଣ୍ଟିମିଟର ହେଇଗଲା। ତ ଏବେ ଆମେ କ'ଣ କରିବା, ୟା ଉପରେ ରଖିକିରି ବର୍ତ୍ତମାନ 7 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିଦେବା। ଠିକ ଅଛି, ତ ଏଇ ଯେଉଁ ବିନ୍ଦୁ ଆସିଲା ବର୍ତ୍ତମାନ ଆମେ କ'ଣ କରିବା ଦେଖ ପିଲେ, ତ ଏଇ ଯେଉଁ ବିନ୍ଦୁ ଆସିଲା ୟାର ନାଁ ଦେଇଦେବା। ଠିକ ଅଛି, ମନେକର ଏଇଠି ୟାର ନାଁ ମୁଁ ଦେଇଦେଉଛି, ମନେକର ୟାର ନାଁ ହେଇଗଲା କ'ଣ ଏ। ଠିକ ଅଛି, ଦେନ୍ ୟାର ନାଁ ମୁଁ ଦେଇଦେଉଛି ବି ଦେଇଦେଉଛି। ଠିକ ଅଛି, ଆଉ କେନ୍ଦ୍ରବିନ୍ଦୁ ଓ। ତ ବର୍ତ୍ତମାନ ଦେଖ ପିଲେ, ଏଇ ଯେଉଁ ବିଓ ମିଳିଲା, ଏଇ ବିଓଟାକୁ କ'ଣ କରିବା ଆମେ ସମଦ୍ୱିଖଣ୍ଡ କରିଦେବା। ଠିକ ଅଛି, ତ ଦେଖ ଆନୁମାନିକ ଅଧାରୁ ଅଧିକା ମୁଁ ନେଇଗଲି, ତ ଏଇଠି ଆମେ ସମଦ୍ୱିଖଣ୍ଡ କରିଦେବା ବିଓକୁ। ତ ସେମିତି ୟା ଉପରେ ରଖି ମଧ୍ୟ ସମଦ୍ୱିଖଣ୍ଡ କରିଦେବା, ଦୁଇଟା ଚାପ ଅଙ୍କନ କରିବା। ତ ଦେଖ ପିଲେ, ତ ବିନ୍ଦୁ ଦୁଇଟି ଦେଖାଗଲା ଆରାମରେ। ତ ଏବେ ଆମେ କ'ଣ କରିବା, ୟାର ମଧ୍ୟବିନ୍ଦୁ ବାହାର କରିଦେବା। ଠିକ ଅଛି, ଏଇ ଯେଉଁ ମଧ୍ୟବିନ୍ଦୁ ଆସିଲା ବର୍ତ୍ତମାନ ୟା ଉପରେ ଆମେ ରଖିକିରି, ତ ଦେଖ ଏଇଟାକୁ ଏଇ ଯେଉଁ ଦେଖ ପିଲେ, ତ ଏଇ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା ବ୍ୟାସାର୍ଦ୍ଧ ରୂପେ ନେଇକିରି ଏଇଠି ବର୍ତ୍ତମାନ ୟା ଉପରେ ଗୋଟେ ଚାପ ଅଙ୍କନ କରିଦେବା ଦୁଇ ପଟ ଯାକରେ। ତ ଦେଖ ପିଲେ, ଦୁଇ ପଟ ଯାକ ଚାପ ଅଙ୍କନ ହେଲା। ଏବେ ଆମେ କ'ଣ କରିବା, ଏ ବିନ୍ଦୁ ଉପରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଠିକ ଅଛି, ତ ଏ ବିନ୍ଦୁ ଉପରେ ଗୋଟେ ସ୍ପର୍ଶକ ଅଙ୍କନ କରିବା, 90 ଡିଗ୍ରୀ କରିଦେବା। ଦେଖ ତ ଦେଖ ପିଲେ, ଏଇଠି ଟିକେ ଅସୁବିଧା ହେଲା, ଟିକେ ଭୁଲ ହେଇଗଲା, ତ ଏଇଟାକୁ ତମେ ଆଭଏଡ଼ କରିବ। ଠିକ ଅଛି, ତ ବର୍ତ୍ତମାନ କ'ଣ କରିବା ଦେଖ, ଯେହେତୁ ମୁଁ ପେନ୍ରେ କରୁଛି, ଯଦି ପେନସିଲ୍ରେ କରିଥାନ୍ତି ତ ଲିଭେଇ ଦେଇଥାନ୍ତି। ଠିକ ଅଛି, ତ ଏଇଟା ତମେ କେୟାରଫୁଲି କରିବ। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା, ଏଇଠି ସ୍ପର୍ଶ ଅଙ୍କନ କରିଦେବା, ଏଇଟାକୁ ଟିକେ ବଡ଼ କରି ଅଙ୍କନ କରିଦେବା। ଠିକ ଅଛି, ତ ଦେଖ ବଡ଼ କରି ଟିକେ ଆମେ ଅଙ୍କନ କରିବା ଏଇଠି। ବାସ୍, ତ ଟିକେ ବଡ଼ କରି ଅଙ୍କନ କରିଦେବା। ତ ବର୍ତ୍ତମାନ ଦେଖ ପିଲେ, ତ ବର୍ତ୍ତମାନ ଏଇ ଯେଉଁ ବି ବିନ୍ଦୁ ଆସିଲା, ଏଇ ବି ବିନ୍ଦୁ ପରେ ଏଇଠି ଗୋଟେ ବିନ୍ଦୁଟି ଦେଖାଯାଉଛି। ଠିକ ଅଛି, ୟାର ମନେକର ନାଁ ଦେଇଦେବା, ତ ଇଏ ଏ ବି ହେଇଗଲା, ଦେନ୍ ୟା ନାଁ ଦେଇଦେବା ସି ଡି। ଠିକ ଅଛି, ଦେନ୍ ଆମେ କ'ଣ କରିବା, ୟାକୁ ୟା ସହିତ ସଂଯୋଗ କରିବା, ବି ଡି ସଂଯୋଗ କରିବା, ବି କୁ ଡି ସଂଯୋଗ କରିବା।
ଠିକ୍ ଅଛି, ତ ୟାକୁ ବଢ଼େଇକି ଆଣିବା। ଦେଖ ପିଲା, ଆମେ ଯେତିକି ଟାଣିଥିଲେ ଏତିକି ହେଉନି, ଆହୁରି ଟାଣିବାକୁ ପଡ଼ିବ। ତ ସେମିତି ଆମେ କ'ଣ କରିବା, ବି କୁ ସି ସଂଯୋଗ କରିବା। ଠିକ୍ ଅଛି, ତ ଏପଟୁ ମଧ୍ୟ ଆଉ ଟିକେ ଆମକୁ ବଢ଼େଇବାକୁ ପଡ଼ିବ। ତ ଦୁଇ ପଟ ଯାହା ଟିକେ ଟିକେ ବଢ଼େଇ ଦେବା। ହେଇଗଲା। ସେମିତି ଏପଟଟା ମଧ୍ୟ ବଢ଼େଇଦେବା। ବାସ୍, ଏବେ ଦେଖ ପିଲେ, ଏଇ ଯେଉଁ ଦୁଇଟା ବିନ୍ଦୁ ଆସିଲା, ୟାର ମଧ୍ୟ ଆମେ ନାଁ ଦେଇଦେବା। ଠିକ୍ ଅଛି, କ'ଣ କରିଥିଲେ ଆମେ? ଏ ବି ସି ଡି ହେଇଥିଲା, ଏବେ ଆମେ ଇ ଏଫ୍ ଦେଇଦେବା ଏଇଟାକୁ। ବାସ୍, ଇ ଏଫ୍ ହେଇଗଲା। ତ ଦେଖ ପିଲେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ତୁମର। କ'ଣ କହିଥିଲା? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ କହିଥିଲା। ତ ଦେଖ ପିଲେ, ବର୍ତ୍ତମାନ ବିଇ ଆଉ ବି ଏଫ୍ ଏ ଦୁଇଟା କ'ଣ ହେବେ? ସମାନ ହେଇଛି। ଠିକ୍ ଅଛି, ଦୁଇଟା ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବ। ତେଣୁ ଇଏ କ'ଣ ହେଲା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ହେଲା। ତ ଶେଷରେ ଆମେ ଲେଖିଦେବା ଦେୟାରଫର୍ କ'ଣ ଲେଖିବା ନା BEF ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ। ଠିକ୍ ଅଛି, ତ ଇଏ ଥିଲା ପ୍ରଶ୍ନ ନମ୍ବର 11। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 12। ତ 12 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଅର୍ଥାତ୍ ଏଇଟା ଆମେ ଭିତରେ ପଟ କରିବା। ଠିକ୍ ଅଛି, ତ ପ୍ରଥମେ କ'ଣ କରିବା ଦେଖ, ବୃତ୍ତ ଅଙ୍କନ କରିଦେବା। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କରିଦେବା। ତ ଦେଖ, ମୁଁ ସ୍କେଲ୍ ମାଧ୍ୟମରେ ନେଇଯିବି 4 ସେମି ବ୍ୟାସାର୍ଦ୍ଧ। ତ ଦେଖ ପିଲେ, 4 ସେମି ବ୍ୟାସାର୍ଦ୍ଧ ହେଲା। ଏଇଠି ଆମେ କ'ଣ କରିବା, ବର୍ତ୍ତମାନ ବୃତ୍ତ ଗୋଟେ ଅଙ୍କନ କରିଦେବା। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ବୃତ୍ତ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା, ଏଇ ବୃତ୍ତ ଉପରେ, ବୃତ୍ତ ଭିତରେ ଗୋଟେ କ'ଣ କରିବା, ଆମେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଯାହାର କି ଉଚ୍ଚତା 6 ସେଣ୍ଟିମିଟର ହେଉଥିବ। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ ୟା ଉପରେ ଗୋଟେ ବ୍ୟାସ ଅଙ୍କନ କରିଦେବା। ଠିକ୍ ଅଛି, ତ ଏଇଠି ଗୋଟେ ଆମେ ବ୍ୟାସ ଅଙ୍କନ କରିଦେବା। ତ ଏଇଠି ଗୋଟେ ମନ ଇଚ୍ଛା ଗୋଟେ ବ୍ୟାସ ନେଇଯିବା ଆମେ। ଠିକ୍ ଅଛି, ଇଏ ବ୍ୟାସ ହେଲା। ଦେନ୍ ଆମେ କ'ଣ କରିବା, ଏ ଦେଖ କେତେ କହିଥିଲା ସେ, 6 ସେମି ଉଚ୍ଚତା କହିଥିଲା। ତ ଏଇଠି ଆମେ 6 ସେମି ବାହାର କରିଦେବା। ତ ଦେଖ 6 ସେମି ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇ ଉପର ଆଡ଼ୁ ଗୋଟେ ଚାପ ଅଙ୍କନ କରିଦେବା 6 ସେମି। ଠିକ୍ ଅଛି, ଯେହେତୁ 6 ସେମି ବିଶିଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ, ଗୋଟେ ଉଚ୍ଚତା ଅଙ୍କନ କରିବାକୁ ପଡ଼ିବ। ତ ଏଇଠି ଦେଖ ବର୍ତ୍ତମାନ ମୁଁ 6 ସେମି ଛେଦ କରିଦେଲି। ଠିକ୍ ଅଛି, ଏବେ ଆମେ କ'ଣ କରିବା, ୟା ଉପରେ ଗୋଟେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ଏଇ ଯେଉଁ ବିନ୍ଦୁରୁ ଆସିଲା ୟା ଉପରେ ଆମେ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବା। ତ ଦେଖ, ତ 90 ଡିଗ୍ରୀ ଅଙ୍କନ କରିଦେବା। ଠିକ୍ ଅଛି, ତ ଏବେ ଆମେ ଦେଖ ଏଠି ଗୋଟେ ଆମେ କ'ଣ କରିବା, ଜିଆ ଟାଣିଦେବା। ତ ଦେଖ ଆକୁ ଆମେ ସଂଯୋଗ କରିଦେବା। ତ ଏଇଠି ଗୋଟେ ଆମେ ଜିଆ କରିଦେବା। ଠିକ୍ ଅଛି, ତ ଇଏ ବର୍ତ୍ତମାନ ଗୋଟେ ଜିଆ କମ୍ପ୍ଲିଟ୍ ହେଇଗଲା। ଏବେ ଆମର କାମ ହେଉଛି, ତ ଏଇ ବିନ୍ଦୁ ସହିତ ଆମେ ଆକୁ ଯୋଡ଼ିଦେବା। ଯେ ଉପରେ ଯେଉଁଠି ବିନ୍ଦୁଟା ଆସିଥିଲା ଆମେ ଜାଣିଥିଲେ, ୟା ସହିତ ଆମେ ଆକୁ ସଂଯୋଗ କରିଦେବା। ଠିକ୍ ଅଛି, ତ ବର୍ତ୍ତମାନ ଆର ନାଁ ଦେଇଦେବା। ଇଏ ମନେକର ହେଲା ଏ, ଠିକ୍ ଅଛି, ଇଏ ହେଇଗଲା ବି, ଦେନ୍ ଇଏ ହେଇଗଲା ସି, ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଠିକ୍ ଅଛି, ଆଉ ଦେନ୍ ଉଚ୍ଚତାଟା ହେଉଛି କେତେ, 6 ସେଣ୍ଟିମିଟର ଆସିଥିଲା, ଏଇଟା ଆମେ ନାଁ ଦେଇଦେବା ଡି। ତ ଲେଖିଦେବା ଏଠି ଦେୟାରଫର୍ ABC ଆବଶ୍ୟକୀୟ କ'ଣ ହେଲା ନା ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ। ଠିକ୍ ଅଛି, ଆଉ ଏଠି ମଧ୍ୟ ଲେଖିଦେବା ଏଠାରେ ଉଚ୍ଚତା AD is equal to, AD କେତେ ଆସିଲା, 6 ସେଣ୍ଟିମିଟର ଆମେ ନେଇଛେ, ତ 6 ସେମି ଲେଖିଦେବା। ଠିକ୍ ଅଛି, ତ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 12।
ତ 11 ଆଉ 12କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ 13 ନମ୍ବର ଆଉ 14 ନମ୍ବର କରି ଅନୁଶୀଳନୀ 6ର ସିକୁ ପରିସମାପ୍ତି କରିବା। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।